ରାଜ୍ୟ ଯୁବ କଂଗ୍ରେସ ସଭାପତିଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ। ଓଡ଼ିଶା କଂଗ୍ରେସ ନବନିଯୁକ୍ତ ଯୁବ କଂଗ୍ରେସ ସଭାପତି ତଥା ବାଙ୍କିର ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ଦ୍ୱାରା ପ୍ରଥମ ଥର ପାଇଁ ବାଙ୍କିର ବିଭିନ୍ନ ସମସ୍ୟାକୁ ନେଇ ପ୍ରେସ୍ କ୍ଲବଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଚାଲନ୍ତୁ ଶୁଣିବା ଡକ୍ଟର ଲେଙ୍କା କ'ଣ କହୁଛନ୍ତି।
ବାଙ୍କିର ସମସ୍ୟା ଉପରେ ଆଲୋଚନା କରିବା ପାଇଁ ବାଙ୍କି ପ୍ରେସ୍ କ୍ଲବଠାରେ ଇଏ ସାମ୍ବାଦିକ ସମ୍ମିଳନୀର ଆୟୋଜନ। ଆପଣ ଦେଖୁଥିବେ ଯେ ବାଙ୍କି ନିଶ୍ଚିତ ଭାବେ ଇଏ ଦୁର୍ଭାଗ୍ୟଜନକ, ବାରମ୍ବାର ବି ଆପଣଙ୍କୁ କହିଛି ଯେ ନିରଙ୍କୁଶ ଶାସନ ଭାର ଗୋଟେ ରାଜ୍ୟରେ ଅଛି, ନିର୍ଦ୍ଦିଷ୍ଟ ଏକ ସରକାରୀ ଦଳର ଶାସନ ଏବଂ ଏଇ ମାଟିରୁ ମଧ୍ୟ ପ୍ରତିନିଧିତ୍ୱ ସେଇ ଦଳର ହେଉଛି। ତେଣୁ ଆମେ ଆଶା ରଖିଥିଲୁ ଯେ ବାଙ୍କି ସମାନ ଭାବରେ ଗୁରୁତ୍ୱ ପାଇବ, କିନ୍ତୁ ଆମେ ଦେଖୁଛେ ଯେ ରାଜ୍ୟ ରାଜଧାନୀ ଠାରୁ ବହୁତ ନିକଟରେ ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ ବାଙ୍କି ସମସ୍ୟା ମଧ୍ୟରେ ଜର୍ଜରିତ। ବାଙ୍କି ସେ ସମସ୍ୟା ସୁଧୁରି ପାରୁନି ଏବଂ କିଛି ଠିକାଦାରଙ୍କୁ ପୋଷିବା ପାଇଁ, ନିଜ ରାଜନୈତିକ ଦଳର ଠିକାଦାରଙ୍କୁ ଆଗକୁ ବଢ଼ାଇବା ପାଇଁ ଯେଉଁ କାର୍ଯ୍ୟ ଚାଲୁଛି ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଦେଖିବେ ଏସବୁ କାର୍ଯ୍ୟକ୍ରମକୁ ଦୃଢ଼ ଭାବେ ବିରୋଧ ମଧ୍ୟ କରାଯିବ।
ଏଥିପାଇଁ ଏକ ପ୍ରକାର ବିରୋଧୀ ଦଳ ଦାୟୀ ନୁହଁ କି? ଯେଉଁଭଳି ଭାବେ ବିରୋଧୀ ଦଳ ଦେଖିବା କଥା ଦେଖୁନି ଆଜି ଯାଏଁ ବର୍ତ୍ତମାନ ସୁଦ୍ଧା।
ନାଇଁ, କାହାକୁ ଦାୟୀ କରାଯିବ ସେ ତ ପରବର୍ତ୍ତୀ ପ୍ରସଙ୍ଗ। ନିଶ୍ଚିତ ଭାବେ ଆମେ ବି ବିରୋଧୀ ଦଳର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ଅଛି। ବିରୋଧୀ ଦଳ ହିସାବରେ କନଷ୍ଟ୍ରକ୍ଟିଭ ସଜେସନ୍ସ ଏବଂ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ ପାଇଁ ଆମେ ସଦାବେଳେ ପ୍ରସ୍ତୁତ ଅଛୁ। ଏ ଲଢ଼େଇ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଡକ୍ଟର ସ୍ମୃତି ଲେଙ୍କା ଯୁବ କଂଗ୍ରେସର ସଭାପତି ଭାବେ ଦାୟିତ୍ୱ ନେଲେ। ଏଠି ବାଙ୍କିରେ ଯୁବକମାନଙ୍କୁ କେମିତି ଆକ୍ଟିଭ କରିବେ?
ନାଇଁ, ଦାୟିତ୍ୱ ନିଶ୍ଚିତ ଭାବେ ଗୋଟେ ଗୁରୁ ଦାୟିତ୍ୱ। ଏଠି ବି ମଧ୍ୟ ବହୁ ଯୁବ ନେତା ଅଛନ୍ତି ଏବଂ ବହୁ ବରିଷ୍ଠ ନେତା ମଧ୍ୟ ଅଛନ୍ତି, ଯାହାଙ୍କର ଯୁବ କଂଗ୍ରେସରେ ବହୁ ଅଭିଜ୍ଞତା ମଧ୍ୟ ଅଛି। ସେମାନଙ୍କ ଅଭିଜ୍ଞତାକୁ ନେଇ ନୂତନ ଯୁବକମାନଙ୍କୁ ଆମେ ଦଳର ଆଇଡ଼ିଓଲୋଜି ସହିତ ଏବଂ ଦଳର ବିଚାରଧାରା ସହିତ ଯୋଡ଼ି ଆଗାମୀ ଦିନରେ ଦେଖିବେ ଆପଣ ଯୁବ କଂଗ୍ରେସ ଆହୁରି ସକ୍ରିୟ ଭାବେ କାର୍ଯ୍ୟ କରିବ।
ତାର କିଛି କାରଣ ବି ଅଛି।
ନା, ତାଙ୍କ ସହିତ ବି ମୋର କଥା ହେଇଥିଲା, ତାଙ୍କର ବ୍ୟକ୍ତିଗତ କାମ ଅଛି। ଯୁବ କଂଗ୍ରେସର ଉପସଭାପତି ଅଛନ୍ତି, ବରିଷ୍ଠ ନେତା, ସମସ୍ତଙ୍କୁ ତ ଏଥିପାଇଁ ଇନଭାଇଟ୍ କରାଯାଇନଥିଲା। ଏ ପ୍ରେସ୍ କ୍ଲବ୍ ପ୍ରେସ୍ କନଫରେନ୍ସ ଥିଲା, କୌଣସି ଦଳୀୟ ସଭା ନଥିଲା। ତେଣୁ ଏବଂ ଅନ୍ୟାନ୍ୟ ମଧ୍ୟ ଯୁବର କଂଗ୍ରେସର କାର୍ଯ୍ୟକର୍ତ୍ତା ଅଛନ୍ତି, ବରିଷ୍ଠ ନେତା ଏଠି ବି ଅଛନ୍ତି, ପଣ୍ଡା ବାବୁ ବି ଅଛନ୍ତି, ପ୍ରମୋଦ ଭାଇନା ବି ଅଛନ୍ତି ଏବଂ ଅନ୍ୟାନ୍ୟ ଲୋକ ମଧ୍ୟ ଅଛନ୍ତି। ଏଠି କୌଣସି ଦଳୀୟ କାର୍ଯ୍ୟକ୍ରମ ନଥିଲା। ତେଣୁ ମୁଁ ଅନୁଭବ ହେଉନି ଯେ କେହି ୟାକୁ ବିରୋଧ କରି ଆସିନାହାନ୍ତି ବୋଲି ଯେଉଁ ପ୍ରଶ୍ନ ତା ଠିକ୍ ନୁହେଁ। ଯାହା ସମସ୍ୟା ଅଛି, ଆମେ ନିର୍ଦ୍ଦିଷ୍ଟ ଏକ ବିରୋଧୀ ଦଳରେ ଅଛୁ, ପଦ ମଧ୍ୟ ବିରୋଧୀ ଦଳର ଏକ ଭୂମିକା ଅଛି। ତେଣୁ ଆମକୁ କନଷ୍ଟ୍ରକ୍ଟିଭ ସଜେସନ୍ସ ଏବଂ କ୍ରିଟିସିଜିମ୍ ପାଇଁ ସରକାରୀ ଦଳକୁ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଚେତାଇ ଦେବା ପାଇଁ ଯାହା ବି ଦରକାର, ସଜେସନ୍ସ ହେଉ ବା ଆନ୍ଦୋଳନ ହେଉ, ଏ ମାଧ୍ୟମରେ ଆମେ ସଂଗ୍ରାମ ନିହାତି ଭାବରେ ଆଗକୁ ଜାରି ରହିବ।
ବାଙ୍କି ପୁଅ ହିସାବରେ ଆଜ୍ଞା, ଆପଣଙ୍କର ଆଗକୁ କ'ଣ ରହିବ ବାର୍ତ୍ତା ବାଙ୍କି ପାଇଁ?
ବାଙ୍କି ଯୁବବନ୍ଧୁମାନଙ୍କୁ ଏକଜୁଟ କରି ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ପ୍ରତିନିଧିତ୍ୱ କରୁଛେ। ମାଟି ପାଇଁ ପ୍ରଥମେ ନିଶ୍ଚିତ ଭାବରେ ଲଢ଼େଇ ଜାରି ରହିବ।